ଏପଟେ ଭାରତ ନିକଟରୁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିବା ଚୀନ୍‌କୁ ୟୁରୋପରୁ ବି ଲାଗିଛି ଝଟକା। ୟୁରୋପରେ ଚୀନ୍‌କୁ ଏମିତି ଅପମାନ ମିଳିଛି ଯେ ବୈଦେଶିକ ମନ୍ତ୍ରୀଙ୍କୁ ଜୋକର ଶୁଣିବାକୁ ମିଳିଲା।
ଚୀନ୍‌କୁ ମିଳୁନି କାହାରି ସହାୟତା। ପ୍ରତିଟି ଦ୍ୱାରରେ ଜିନପିଙ୍ଗଙ୍କ ମୁହଁ କଳା ହେବାକୁ ପଡୁଛି। ପୁରା ୟୁରୋପରେ ଚୀନ୍‌କୁ ମିଳିଲା ବଡ଼ ଅପମାନ। ଜୋକର ବନିଗଲେ ଜିନପିଙ୍ଗଙ୍କ ଦୂତ। ଏ ହେଉଛି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି, ଯିଏ ଏବେ ୟୁରୋପ ଗସ୍ତରେ ଥିଲେ ଆଉ ଜର୍ମାନୀରୁ ଜୋକର ବନି ଫେରିଲେ। ଚୀନ୍‌କୁ ମିଳୁଥିବା ଅପମାନର ପୁରା କାହାଣୀ ବିସ୍ତାରରେ ଜାଣି ନିଅନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ, ଆଜି ବିଶ୍ୱରେ ଚୀନର ଅବସ୍ଥା କେଉଁ ସ୍ତରରେ ପହଞ୍ଚିଛି। ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି ୟୁରୋପ ମହାଦେଶର 5ଟି ଦେଶ ଗସ୍ତରେ ଯାଇଥିଲେ। ୟାଙ୍କ ଗସ୍ତର ମୂଳ ଲକ୍ଷ୍ୟ ଥିଲା କରୋନା ଭାଇରସ ଯୋଗୁଁ ଚୀନକୁ ହୋଇଥିବା କ୍ଷତିର ଭରଣା କରିବା। ଚୀନର ଆହୁରି ଉଦ୍ୟମ ଥିଲା କି ୟୁରୋପୀୟ ଦେଶକୁ ବୁଝାଇବାକୁ ପଡ଼ିବ କି କରୋନା ଭାଇରସ ପାଇଁ ଚୀନ ସହ ବ୍ୟବସାୟିକ ସମ୍ପର୍କ ଖରାପ ନ ହେଉ। ହେଲେ ୱାଙ୍ଗ ୟିଙ୍କ ସାରା ଉଦ୍ୟମ ପାଣିରେ ମିଳାଇଗଲା ଆଉ ଜୋକର ବନି ରହିଗଲେ ଚୀନ ବୈଦେଶିକ ମନ୍ତ୍ରୀ। ୟୁରୋପରେ ୱାଙ୍ଗ ୟିଙ୍କ ଏଭଳି ଅପମାନ ତାଇୱାନ ଏବଂ ଚେକ୍ ରିପବ୍ଲିକ ଯୋଗୁଁ ଅଧିକ ହୋଇଛି। ଆମେ ଆପଣଙ୍କୁ କହି ରଖୁଛୁ, ତାଇୱାନକୁ ନେଇ ଚେକ୍ ରିପବ୍ଲିକ ଚୀନକୁ ନାକେଦମ କରି ରଖିଦେଲା। ଚେକ୍ ସିନେଟ ଅଧ୍ୟକ୍ଷ 4 ଦିନ ପୂର୍ବରୁ ତାଇୱାନ ଗସ୍ତ କରିଥିଲେ। ଗସ୍ତ ବେଳେ ବିଶ୍ରାଶୀଲ ଚୀନକୁ ଅଳ୍ପ ବହୁତ ଶୁଣାଇଥିଲେ। ବିଶ୍ରାଶୀଲ ତାଇୱାନର ସମର୍ଥନ କରିବା ସହ ନିଜକୁ ତାଇୱାନୀ ବୋଲି କହିଥିଲେ।
Express my support to the people of Taiwan. I'm a Taiwanese. Express my support to the people of Taiwan. I'm a Taiwanese.
ବିଶ୍ରାଶୀଲଙ୍କ ଏପରି ବୟାନ ପରେ ଚୀନ ରାଗ ଚରମରେ ପହଞ୍ଚିଥିଲା ଆଉ ଚୀନ ପଟୁ ସଙ୍ଗେ ସଙ୍ଗେ ମିଳିଥିଲା ଧମକ। ଚେକ୍ ରିପବ୍ଲିକକୁ ବିଶ୍ରାଶୀଲଙ୍କ ବୟାନ ମହଙ୍ଗା ପଡ଼ିବ ବୋଲି ଧମକ ଦେଇଥିଲା ଚୀନ। ଚୀନ ବୈଦେଶିକ ମନ୍ତ୍ରୀ ଅଗଷ୍ଟ 31 ତାରିଖରେ ଜର୍ମାନୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ବି କହିଥିଲେ, ଚେକ୍ ସିନେଟର ଅଧ୍ୟକ୍ଷ ବେଜିଂର ୱାନ୍ ଚାଇନା ପଲିସିକୁ ସାର୍ବଜନୀନ ଭାବେ ଚ୍ୟାଲେଞ୍ଜ କରିବା ଏବଂ ତାଇୱାନର ସ୍ୱତନ୍ତ୍ରତା ସମର୍ଥକଙ୍କୁ ଉତ୍ସାହିତ କରିବା ବହୁତ ମହଙ୍ଗା ପଡ଼ିବ। ଚେକ୍ ଗଣରାଜ୍ୟକୁ ଖୋଲାଖୋଲି ଧମକ ଦେବା ପରେ ୟୁରୋପୀୟ ଦେଶଗୁଡ଼ିକର ଗରମ ବଢ଼ିଯାଇଥିଲା ଆଉ ଜର୍ମାନୀର ଏକ ଜିଲ୍ଲା ମେୟର ମୋନିକା ଏଲ୍ ରିଚଲର ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ରଖିଥିଲେ। ଚୀନ ବୈଦେଶିକ ମନ୍ତ୍ରୀ ଅସଭ୍ୟ ଜୋକର ଭଳି ବ୍ୟବହାର କରୁଛନ୍ତି ବୋଲି କହିଥିଲେ। ଜର୍ମାନୀ ସହ ଫ୍ରାନ୍ସ, ସ୍ଲୋଭାକିଆ ଭଳି ଦେଶ ବି ଖୋଲାଖୋଲି ଚୀନର ଧମକ ବିରୋଧରେ ଚେକ୍ ଗଣରାଜ୍ୟର ସମର୍ଥନରେ ବାହାରି ଆସିଥିଲେ। ସ୍ଲୋଭାକିଆ ରାଷ୍ଟ୍ରପତି ଜୁଜାନା କୈବିଟୋଭା କହିଛନ୍ତି, ସ୍ଲୋଭାକିଆ ଚେକ୍ ଗଣରାଜ୍ୟ ସହ ଛିଡ଼ା ହୋଇଅଛି। ୟୁରୋପୀୟ ସଂଘ ସହ ବେଜିଂର ସମ୍ପର୍କ କଥାବାର୍ତ୍ତା ଏବଂ ପାରସ୍ପରିକ ସମ୍ମାନ ଉପରେ ଆଧାରିତ। ହେଲେ ୟୁରୋପୀୟ ସଂଘର କୌଣସି ସଦସ୍ୟଙ୍କୁ ଧମକ ଆମ ସମ୍ପର୍କର ବିପରୀତ ଅଟେ, ଯାହାକୁ ଆଦୌ ଗ୍ରହଣ କରିବା ସହଜ ନୁହେଁ। ସେହିପରି ଜର୍ମାନୀର ବୈଦେଶିକ ମନ୍ତ୍ରୀ ହାଇକୋ ମାସ୍ ମଧ୍ୟ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସମ୍ମୁଖରେ ଚେକ୍ ଗଣରାଜ୍ୟ ସମର୍ଥନରେ ବାହାରିଥିଲେ। ସେ କହିଛନ୍ତି, ପୁରା ୟୁରୋପୀୟ ଦେଶ ଏକ ସଙ୍ଗେ ସହଯୋଗର ହାତ ବଢ଼ାଇ କାମ କରୁଛନ୍ତି। ଆମେ ନିଜର ଆନ୍ତର୍ଜାତିକ ଭାଗିଦାରୀକୁ ବି ସମ୍ମାନ କରୁଛୁ। ଏଠାରେ ଧମକ ଚଳିବ ନାହିଁ। ଜର୍ମାନୀ ସହ ଫ୍ରାନ୍ସ ମଧ୍ୟ ୱାଙ୍ଗ ୟିଙ୍କର ବେଇଜ୍ଜତ କରିବାକୁ କୌଣସି ମୌକା ଛାଡ଼ିନଥିଲା। ଫ୍ରାନ୍ସ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି, ୟୁରୋପୀୟ ସଂଘ ସଦସ୍ୟ ଚେକ୍ ରିପବ୍ଲିକକୁ କୌଣସି ପ୍ରକାର ଧମକ ଆଦୌ ଗ୍ରହଣୀୟ ନୁହେଁ। ଗୋଟିଏ ସ୍ୱରରେ ପୁରା ୟୁରୋପରେ ୱାଙ୍ଗ ୟିଙ୍କୁ କେବଳ ଖଟା ମିଠା ଶୁଣିବାକୁ ପଡ଼ିଲା ଆଉ ଯାତ୍ରାର ଉଦ୍ଦେଶ୍ୟ ପବନରେ ମିଳିଗଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଚୀନର ବ୍ଲକ ଅଫ୍ ୱାରିୟର ଡିପ୍ଲୋମାସି ଚଳିବ ନାହିଁ। ଆଧୁନିକ ବିଶ୍ୱ ଧମକରେ ନୁହେଁ, ସମ୍ମାନ ନୀତିରେ ଚାଲିବା ଶିଖିଛି। ଭାରତ, ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକା ଠାରୁ ଚୀନକୁ ମୁହଁତୋଡ଼ ଜବାବ ମିଳିଛି। ଆଉ ଏବେ ଲାଗୁଛି ୟୁରୋପୀୟ ଦେଶ ବି ଚୀନର ଚାଲାକି ବୁଝିଲେଣି ଆଉ ଏବେ ଜିନପିଙ୍ଗକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। Bureau report, News 18 Odia.